ଗଞ୍ଜେଇ ମାନସିକ କଲେ ହେବ ମନସ୍କାମନା ପୂର୍ଣ୍ଣ। କଟକ ସଦର ଥାନା ଅନ୍ତର୍ଗତ ଉରାଳି ପଞ୍ଚାୟତର ନଛିପୁର ବଢ଼େଇସାହି ଗ୍ରାମ ନିକଟରେ ରହିଛି ବାବା ଗୋଦାବରୀଙ୍କ ପୀଠ। ଏହି ପୀଠର ଚାରିପଟେ ବିରାଟକାୟ ବଡ଼ ବଡ଼ ବର ଆମ୍ବ ଗଛ ସହିତ ଘଞ୍ଚ ଜଙ୍ଗଲ ଥିଲା। ଜଣେ ସାଧୁ ବାବା ଏହି ସୁନସାନ ସ୍ଥାନରେ ଅବସ୍ଥାନ କରୁଥିଲେ ବୋଲି ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳେ। ଯେ ଯେଉଁଠି ଥାଉ ବିପଦରେ ପଡ଼ି ବିଶ୍ୱାସରେ ବାବାଙ୍କୁ ଡାକିଲେ ବାବା ତାକୁ ଉଦ୍ଧାର କରିଥାଏ ବୋଲି ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ବାବାଙ୍କର ପ୍ରିୟ ଗଞ୍ଜେଇ ପ୍ରସାଦ। ଯିଏ ବାବାଙ୍କୁ ଗଞ୍ଜେଇ ମାନସିକ ରଖେ, ବାବା ତାର ମାନସିକ ପୂରଣ କରିଥାନ୍ତି। କାଳକ୍ରମେ ବାବାଙ୍କ ମହିମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଘଞ୍ଚ ଜଙ୍ଗଲ ଆଜି ସୁନ୍ଦର ପରିବେଶରେ ପରିଣତ ହୋଇ ବାବାଙ୍କ ପୀଠରେ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷକୁ ନେଇ 19 ବର୍ଷ ଧରି ମହାଯଜ୍ଞ ବାବାଙ୍କ ପୀଠରେ ହୋଇଛି। ମକର ସଂକ୍ରାନ୍ତି ଦିନ କଳସ ଶୋଭାଯାତ୍ରା ଆରମ୍ଭ ହୋଇ 17 ତାରିଖ ରାତିରେ ସମାପନ ହୋଇଥିଲା। ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ହୋମଯଜ୍ଞ କରାଯାଇଥିଲା। ପ୍ରତ୍ୟେକ ଦିନ ବାବାଙ୍କ ପୀଠକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଦିନ ଏବଂ ରାତିରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ, ଭଜନ ପରିବେଷଣ, ସଭା, କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଉଥିଲା। ଉଦ୍ଯାପନୀ ଉତ୍ସବରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଇରା ମହାନ୍ତି, ଇପ୍ସିତା ପଣ୍ଡା, ରଶ୍ମିରଞ୍ଜନ ପଣ୍ଡା, ପ୍ରଭୁ ପ୍ରସାଦ ନନ୍ଦ ଭଜନ ପରିବେଷଣ କରିଥିଲେ। କଟକ ପୋତାପୋଖରୀର ସମର୍ପଣ ପରିବାର ପକ୍ଷରୁ କୀର୍ତ୍ତନ ମଣ୍ଡଳୀର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାବାଙ୍କ ପୀଠରେ ଖୋଲାଯାଇଥିବା ମୀନା ବଜାର ସାଙ୍ଗକୁ ଚଟପଟି ଖାଦ୍ୟ ଖାଇ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ମଜା ଉଠାଇଥିଲେ। ଉଦ୍ଯାପନୀ ଉତ୍ସବରେ ନଛିପୁର, ବଢ଼େଇସାହି, କୋଠସାହି, କୁଭରାଜପୁର, ନୂଆଗଡ଼, ରାମନଗର, କାର୍ଜିପୁର, ଅମଣିଆ ଗୋରଡ଼ା, ସଇନ୍ଧା, ବାଲିସାହି, ଜରିପଡ଼ା, ଖଣ୍ଡେଜତା ଆଦି ବିଭିନ୍ନ ଅଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ବାବାଙ୍କ ଆଶୀର୍ବାଦ ନେଇଥିଲେ। ବଢ଼େଇସାହି ଗ୍ରାମର ସମସ୍ତ ଯୁବକ ଏବଂ ମୁରବୀମାନେ 4 ଦିନ ଧରି ଯଜ୍ଞ କାର୍ଯ୍ୟକୁ ସୁପରିଚାଳନା କରିଥିଲେ।
ଇଏ ସାଧୁ ମହାରାଜ କାହିଁ କେଜାଣି କେତେ ବର୍ଷ ଆଗରୁ ଏଠି ଅଛନ୍ତି, ତାର କେହି କଳନା କରିନାହାନ୍ତି। ଏଠି ଦେଖୁଥିବେ ଆପଣମାନେ, ଏତେ ସଂଖ୍ୟାରେ ଭକ୍ତବୃନ୍ଦ ଏଠି ଉପସ୍ଥିତ ଅଛନ୍ତି, ଯାହାକି ଆପଣ ସୋରିଷ ପକାଇଲେ ବି ତଳେ ପଡ଼ିବ ନାହିଁ। ସେ ସବୁ ବାବାଙ୍କ ଲୀଳା। ବାବାଙ୍କ ପାଖରେ ବହୁତ କିଛି ମାନସିକ କଲେ ବାବା ତାକୁ ପୁରା କରିଦିଅନ୍ତି। ଯାହା ଆପଣଙ୍କ ମନରେ ଚିନ୍ତା କରି ବାବାଙ୍କ ପାଖକୁ ଆସି ତାଙ୍କ ମାନସିକ କରିବେ, ବା ଆପଣ ଯେକୌଣସି ଜାଗାରେ ଥାଆନ୍ତୁ, ଯେଉଁ ଜାଗାରେ ଥାଆନ୍ତୁ, ଯେମିତି ଅସୁବିଧାରେ ଥାଆନ୍ତୁ, ଖାଲି ମନରେ ଟିକେ ସ୍ମରଣ କରିଦେବେ, ଜୟ ବାବା ଗୋଦାବରୀ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ। ବାବା ତତ୍କ୍ଷଣାତ୍ କେଉଁ ନା କେଉଁ ରୂପରେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବେ। ଯେମିତି ହେଲେ ଆପଣଙ୍କୁ ରକ୍ଷା କରିବେ, ଏଇଟା ମୋର 100% ବିଶ୍ୱାସ।
କଟକରୁ ଅମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।